ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ କୋଇଡ଼ା ରେଞ୍ଜର ଜାମିଡ଼ି ସେକ୍ସନରେ ତୋଡ଼ା ଜଙ୍ଗଲରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଦୀର୍ଘଦିନ ହେବ ଏକ ଦନ୍ତା ହାତୀ ଲୋକଙ୍କ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଥିଲା। ଲୋକଙ୍କୁ ଆକ୍ରମଣ ମଧ୍ୟ କରିଆସୁଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିଲେ। ହାତୀକୁ ସ୍ଥାନାନ୍ତରିତ କରିବା ପାଇଁ ଦୀର୍ଘଦିନ ଧରି ଦାବି କରିଆସୁଥିଲେ ଗ୍ରାମବାସୀ। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅଧୀନ ତୋଡ଼ା ଫରେଷ୍ଟ ଅଞ୍ଚଳରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 5ଟି ଟିମ୍ରେ 60 ଜଣ ଅଧିକାରୀ ଓ କର୍ମଚାରୀ ତୋଡ଼ା ଫରେଷ୍ଟ ଅଞ୍ଚଳରେ ପହଞ୍ଚିଥିଲେ। ପ୍ରାୟ 5 ଘଣ୍ଟା କାଳ ହାତୀର ଗତିବିଧି ନିରୀକ୍ଷଣ କରିବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ କର୍ମଚାରୀମାନେ। ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବଣେଇ ଏସ୍ଏଫ୍, ଫରେଷ୍ଟର, ରେଞ୍ଜର, ଢେଙ୍କାନାଳ ଓ ରାଉରକେଲାରୁ ଏକ ଟିମ୍ ଏକତ୍ରିତ ହୋଇ ହାତୀକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର କରାଯାଇଛି। Bureau report, news Lopita.